କ୍ୟାମେରା କହିବ ଗୁପ୍ତ ରହସ୍ୟ। ବର୍ତ୍ତମାନର ବଡ଼ ଖବର, ନିର୍ଗୁଣ୍ଡି ରେଲୱେ ଲାଇନରେ ଯୁବକର ମୃତଦେହ ଗୋଡ଼ବନ୍ଧା ଅବସ୍ଥାରେ ରେଲୱେ ଟ୍ରାକ୍ରେ ପଡ଼ିଥିବା ବେଳେ ତାର ମୁଣ୍ଡ ବେକରୁ ଅଲଗା ହୋଇ ଟ୍ରାକ୍ରେ ପଡ଼ିଛି। ଯୁବକ ଜଣକ 25 ବର୍ଷୀୟ ତିରୁପତି ରେଡ୍ଡି, 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନିର୍ଗୁଣ୍ଡି ତେରୁଆ ବସ୍ତିର କୁରୁମା ରେଡ୍ଡିର ପୁଅ। ହତ୍ୟା ସନ୍ଦେହରେ ବାପା ଟାଙ୍ଗୀ ଥାନାରେ ଅଭିଯୋଗ କରିବାକୁ ଯାଇଛନ୍ତି। ତେବେ ମୃତକକୁ ଦେଖିବାକୁ ଭିଡ଼ ଲାଗିଥିବା ବେଳେ ରେଲୱେ ପୋଲିସ କିମ୍ବା ଟାଙ୍ଗୀ ଥାନା ପୋଲିସ ଏନେଇ ଇନକ୍ୱାରି ପାଇଁ ତନାଘନା ଜାରି ରହିଛି। କାରଣ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଲୋକଙ୍କ ଭିତରେ ଆଲୋଚନା ଏବଂ ସମାଲୋଚନା ଜାରି ରହିଛି। ଏହା ପୋଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ। ତେବେ ଏନେଇ ମୃତକଙ୍କ ପରିବାର ସନ୍ଦେହ ଘେରରେ ରହିଛନ୍ତି। କିନ୍ତୁ କ୍ୟାମେରା କହିବ ମୃତ୍ୟୁର ଗୁପ୍ତ ରହସ୍ୟ। କଟକରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।